ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ଚନ୍ଦକାଠାରେ ୮ମ ଜାତୀୟ ପୋଲିସ ଆନ୍ତଃବାଟାଲିୟନ କମାଣ୍ଡୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ସମାରୋହରେ ଆରକ୍ଷୀ ମହାନିର୍ଦ୍ଦେଶକ କ୍ରାଇମବ୍ରାଞ୍ଚ ଶ୍ରୀ ବିନୟତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ହୋଇଥିବା ବିଭିନ୍ନ ବାଟାଲିୟନ ଏବଂ ଶ୍ରେଷ୍ଠ କମାଣ୍ଡରମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ପ୍ରତିଯୋଗିତାରେ ଓଏସ୍ପି ଷଷ୍ଠ ବାଟାଲିୟନ କଟକ ଚାମ୍ପିୟନ ଦଳ ଭାବରେ ପୁରସ୍କୃତ ହୋଇଥିବା ବେଳେ ୮ମ ସ୍ୱତନ୍ତ୍ର ଆଇଆର୍ବିଏନ୍ ଭଞ୍ଜନଗର ରନର୍ସ ଅପ୍ ଦଳ ଭାବେ ପୁରସ୍କୃତ ହୋଇଥିଲା। ସେହିପରି ଚତୁର୍ଥ ଆଇଆର୍ବିଏନ୍ ଦେଓଗଡ଼ ହାର୍ଡଲାଇନର ଟ୍ରଫି ହାସଲ କରିଛି। ଏହା ବ୍ୟତୀତ ଶ୍ରେଷ୍ଠ କମାଣ୍ଡୋ ଭାବେ କପୁରଚନ୍ଦ ଭୁଏ, ହାବିଲଦାର କେଶବ ଧରୁଆ ଦ୍ୱିତୀୟ ଶ୍ରେଷ୍ଠ କମାଣ୍ଡୋ ଏବଂ କପୁରଚନ୍ଦ ଭୁଏ ଚିତା ଟ୍ରଫି ମୁଖ୍ୟ ଅତିଥିଙ୍କ ନିକଟରୁ ଗ୍ରହଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ ଓଡ଼ିଶା ପୋଲିସର ବିଭିନ୍ନ ସଶସ୍ତ୍ର ବାଟାଲିୟନର 17ଟି ଟିମ୍ର 402 ଜଣ କମାଣ୍ଡୋ ଅଂଶଗ୍ରହଣ କରିଥିଲେ। ଅବଷ୍ଟାକଲ କୋର୍ସ, 5 କିଲୋଗ୍ରାମ ଓଜନର ବ୍ୟାକପ୍ୟାକ୍ ପିନ୍ଧି କନଫିଡେନ୍ସ କୋର୍ସରେ 1.3 କିଲୋମିଟର ଦୌଡ଼, 5 କିଲୋଗ୍ରାମ ଓଜନ ବ୍ୟାକପ୍ୟାକ୍ ସହିତ କ୍ରସ୍ କଣ୍ଟ୍ରି ପଦଯାତ୍ରା, ଫାୟାରିଂ ଭଳି ପ୍ରତିଯୋଗିତାରେ କମାଣ୍ଡୋମାନେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଆଜିର ଏହି ଉଦ୍ଯାପନୀ ସମାରୋହରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଆଧୁନିକୀକରଣ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସଶସ୍ତ୍ର ଶ୍ରୀ ରାଜେଶ କୁମାର, କମାଣ୍ଡାଣ୍ଟ ଏସ୍ଓଜି ଶ୍ରୀ ଲୋଚନ ପଶାୟତ, କ୍ରୀଡ଼ା ଅଧିକାରୀ ଶ୍ରୀ ନୀଳମାଧବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଅଂଶଗ୍ରହଣକାରୀ ସମସ୍ତ ବାଟାଲିୟନର କମାଣ୍ଡୋମାନେ ଉଚ୍ଚକୋଟୀର ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିବା ସହିତ ଶୃଙ୍ଖଳିତ ଏବଂ ନିଷ୍ଠାର ସହିତ ପ୍ରତିଯୋଗିତାରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ।